ବହୁତ ଏକ୍ସାଇଟେଡ଼ ଅଛି କାଲିର ମ୍ୟାଚ୍ ପାଇଁ, କାହିଁକି ନା ଇଣ୍ଡିଆ 12 ବର୍ଷ ପରେ ଫାଇନାଲ୍ ଗଲା ଖେଳିବା ପାଇଁ। ତ ଯାହାହେଲେ ବି ଟିକେ ଖୁସିର କଥା ଆମ ଦେଶ ପାଇଁ। ମୋତେ ଖେଳରେ ଶ୍ରେୟସ ଆୟର ଖେଳ ଭଲ ଲାଗେ। ଶ୍ରେୟସ ଆୟର ମୋ ଫେଭରେଟ୍ ପ୍ଲେୟର୍, ମୋ ଆଇଡ଼ଲ୍ ସିଏ। ତାଙ୍କର ମୋତେ ମାନେ ଫ୍ରଣ୍ଟ ସିକ୍ସଟା ତାଙ୍କର ମାନେ ପେସେନ୍ସ ଗ୍ରାଉଣ୍ଡରେ ଖେଳନ୍ତି, ମୋତେ ସେଇଟା ଭଲ ଲାଗେ।
ମୁଁ କହିବାକୁ ଚାହୁଁଛି କି କିଏ ବି ଜିତିପାରେ, ଦୁଇ ଜଣଙ୍କର 50-50 ଚାନ୍ସ ଅଛି। ଲେକିନ୍ ମୁଁ ଅବଭିୟସଲି ଚାହୁଁଛି ଇଣ୍ଡିଆ ଜିତିବ। ଆଉ ମୁଁ କହିବାକୁ ଚାହୁଁଥିବି କି ଯଦି ଜିତିବା ଥିବ, ଆମକୁ ବେଶୀ ଓଭର କନଫିଡେଣ୍ଟ ନହେଲେ ଅଣ୍ଡର କନଫିଡେଣ୍ଟ ହେବା ଦରକାର ନାହିଁ, କାହିଁ ଅହମ୍ମଦାବାଦରେ ଅବିକା ଯାକେ 300ଠୁ ବେଶୀ କିଛି ସ୍କୋର ଯାଇନି। ତା ଯୋଗୁଁ ଆମକୁ ବ୍ୟାଟିଂ ପିଚ୍ ତ ନାହିଁ ଏତେ, ବୋଲିଂ ପିଚ୍ ମେନଲି ଅଛି। ତ ଆମକୁ ଟ୍ରାଏ କରିବା କଥା କି ତାଙ୍କୁ କମ୍ ସ୍କୋରରେ ରଖିକି ୟା ଆମକୁ ବେଶୀ ମାରିବା ବି କଥା ନାହିଁ, ଆମେ ଠିକ୍ ଠାକ୍ ଦେଖି ଦେଖିକି ଖେଳିବା ଅଛି। ସମସ୍ତେ ଦେଖୁଥିବେ ଏଇଟା, କାହିଁ ଯେମିତି ସେମିଫାଇନାଲଟା ବି ଆରାଉଣ୍ଡ 5.5 କ୍ରୋର୍ ନହେଲେ ଦେଖିଥିଲେ, ତ ଫାଇନାଲରେ ତ ବହୁତ ମାନେ ଦେଖିବେ। ସମସ୍ତେ ବି ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବାକୁ।
ମୁଁ 2 ବର୍ଷ ହେଲାଣି ଶିଖିଲାଣି, କାହିଁକିନା ଗୋଟେ କ୍ରିକେଟ୍ ଗୋଟେ ମାନେ ଫୋକସ୍ଲି ଖେଳ। ମୋ ବାବା କହିଲେ କି ତୁ କ୍ରିକେଟ୍ ଖେଳ, ଆଉ କ୍ରିକେଟ୍ ଜଏନ୍ କଲି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି କାଲିର ମ୍ୟାଚ୍ ପାଇଁ, କାହିଁକି ନା ଇଣ୍ଡିଆ 12 ବର୍ଷ ପରେ ଫାଇନାଲ୍ ଗଲା ଖେଳିବା ପାଇଁ। ତ ଯାହାହେଲେ ବି ଟିକେ ଖୁସିର କଥା ଆମ ଦେଶ ପାଇଁ। ମୋତେ ଖେଳରେ ଶ୍ରେୟସ ଆୟର ଖେଳ ଭଲ ଲାଗେ। ଶ୍ରେୟସ ଆୟର ମୋ ଫେଭରେଟ୍ ପ୍ଲେୟର୍, ମୋ ଆଇଡ଼ଲ୍ ସିଏ। ତାଙ୍କର ମୋତେ ମାନେ ଫ୍ରଣ୍ଟ ସିକ୍ସଟା ତାଙ୍କର ମାନେ ପେସେନ୍ସ ଗ୍ରାଉଣ୍ଡରେ ଖେଳନ୍ତି, ମୋତେ ସେଇଟା ଭଲ ଲାଗେ।
ମୁଁ କହିବାକୁ ଚାହୁଁଛି କି କିଏ ବି ଜିତିପାରେ, ଦୁଇ ଜଣଙ୍କର 50-50 ଚାନ୍ସ ଅଛି। ଲେକିନ୍ ମୁଁ ଅବଭିୟସଲି ଚାହୁଁଛି ଇଣ୍ଡିଆ ଜିତିବ। ଆଉ ମୁଁ କହିବାକୁ ଚାହୁଁଥିବି କି ଯଦି ଜିତିବା ଥିବ, ଆମକୁ ବେଶୀ ଓଭର କନଫିଡେଣ୍ଟ ନହେଲେ ଅଣ୍ଡର କନଫିଡେଣ୍ଟ ହେବା ଦରକାର ନାହିଁ, କାହିଁ ଅହମ୍ମଦାବାଦରେ ଅବିକା ଯାକେ 300ଠୁ ବେଶୀ କିଛି ସ୍କୋର ଯାଇନି। ତା ଯୋଗୁଁ ଆମକୁ ବ୍ୟାଟିଂ ପିଚ୍ ତ ନାହିଁ ଏତେ, ବୋଲିଂ ପିଚ୍ ମେନଲି ଅଛି। ତ ଆମକୁ ଟ୍ରାଏ କରିବା କଥା କି ତାଙ୍କୁ କମ୍ ସ୍କୋରରେ ରଖିକି ୟା ଆମକୁ ବେଶୀ ମାରିବା ବି କଥା ନାହିଁ, ଆମେ ଠିକ୍ ଠାକ୍ ଦେଖି ଦେଖିକି ଖେଳିବା ଅଛି। ସମସ୍ତେ ଦେଖୁଥିବେ ଏଇଟା, କାହିଁ ଯେମିତି ସେମିଫାଇନାଲଟା ବି ଆରାଉଣ୍ଡ 5.5 କ୍ରୋର୍ ନହେଲେ ଦେଖିଥିଲେ, ତ ଫାଇନାଲରେ ତ ବହୁତ ମାନେ ଦେଖିବେ। ସମସ୍ତେ ବି ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବାକୁ।
ମୁଁ 2 ବର୍ଷ ହେଲାଣି ଶିଖିଲାଣି, କାହିଁକିନା ଗୋଟେ କ୍ରିକେଟ୍ ଗୋଟେ ମାନେ ଫୋକସ୍ଲି ଖେଳ। ମୋ ବାବା କହିଲେ କି ତୁ କ୍ରିକେଟ୍ ଖେଳ, ଆଉ କ୍ରିକେଟ୍ ଜଏନ୍ କଲି।